ଦିଲ୍ଲୀରେ ପହଞ୍ଚିଛି କର୍ଣ୍ଣାଟକ କଳି। ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି ଉଭୟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। କଂଗ୍ରେସ ହାଇକମାଣ୍ଡଙ୍କ ସହ ଚାଲିଛି ହାଇଭୋଲ୍ଟେଜ ବୈଠକ। କର୍ଣ୍ଣାଟକ କଂଗ୍ରେସ ସରକାର ଭିତରେ କୁଳୁଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବେ ଚରମରେ ପହଞ୍ଚିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ବଦଳିବେ ନା ସିଦ୍ଧରମୈୟା ନିଜ ଗାଦି ବଞ୍ଚାଇବାରେ ସଫଳ ହେବେ, ତାହାକୁ ନେଇ ସସ୍ପେନ୍ସ ବଢୁଛି। ଏହି କ୍ଷମତା ଲଢ଼େଇ ମଧ୍ୟରେ ଆଜି ଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ସିଦ୍ଧରମୈୟା ଓ ଶିବକୁମାରଙ୍କୁ ଏକାଠି ଦେଖିବାକୁ ମିଳିଛି। କଂଗ୍ରେସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ରାହୁଲ ଗାନ୍ଧୀ, ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଓ କର୍ଣ୍ଣାଟକର ପ୍ରଭାରୀ ରଣଦୀପ ସିଂ ସୁରଜେୱାଲା ଏବଂ ଦୁଇ ଶୀର୍ଷ ନେତାଙ୍କ ସହିତ ପୃଥକ ଓ ମିଳିତ ଭାବେ ଆଲୋଚନା କରୁଛନ୍ତି। ଆଗକୁ ଆସୁଥିବା ରାଜ୍ୟସଭା ନିର୍ବାଚନ, ବିଧାନ ପରିଷଦ ନିର୍ବାଚନ ଏବଂ କ୍ୟାବିନେଟ୍ ଅଦଳବଦଳ ବାହାନାରେ ଏହି ବୈଠକ ଡକାଯାଇଥିଲେ ମଧ୍ୟ ଅସଲ ମୁଦ୍ଦା ହେଉଛି ମୁଖ୍ୟମନ୍ତ୍ରୀ ପଦ। ହାଇକମାଣ୍ଡଙ୍କ ସହ ବୈଠକ ପୂର୍ବରୁ ଦିଲ୍ଲୀସ୍ଥିତ କର୍ଣ୍ଣାଟକ ଭବନରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନିଜ ସମର୍ଥକ ମନ୍ତ୍ରୀ ଓ ବିଧାୟକମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବ୍ରେକଫାଷ୍ଟ ମିଟିଂ କରିଥିଲେ। ଏ ବୈଠକରେ ଗୃହମନ୍ତ୍ରୀ ଜି ପରମେଶ୍ୱର, ଏମ୍ବି ପାଟିଲ, ସତୀଶ ଜାରକିହୋଲିଙ୍କ ଭଳି ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଏଥିସହିତ ପ୍ରାୟ 17ରୁ ଅଧିକ କଂଗ୍ରେସ ବିଧାୟକ ମଧ୍ୟ ଦିଲ୍ଲୀରେ ଡେରା ପକାଇଛନ୍ତି, ଯାହାକୁ ସିଦ୍ଧରମୈୟାଙ୍କ ପରୋକ୍ଷ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି। ଅପରପକ୍ଷରେ ଡିକେ ଶିବକୁମାର ନିଜ ଭାଇ ଡିକେ ସୁରେଶଙ୍କ ସହ ଇନ୍ଦିରା ଭବନରେ ପହଞ୍ଚିଛନ୍ତି। କଂଗ୍ରେସର ଏହି ଆଭ୍ୟନ୍ତରୀଣ କଳହକୁ ନେଇ କର୍ଣ୍ଣାଟକ ବିଜେପି ତୀବ୍ର ସମାଲୋଚନା କରିଛି। ବିଜେପି ଦାବି କରିଛି ଯେ ଶାସକ ଦଳର ଚେୟାର ସହିତ ଚାଲିଥିବା ଏହି ମ୍ୟୁଜିକାଲ ଚେୟାର ଖେଳ ଯୋଗୁଁ ରାଜ୍ୟର ପ୍ରଶାସନ ଏବଂ ବିକାଶ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛି। ଆଗାମୀ 2ରୁ 3 ଦିନ ଭିତରେ ହାଇକମାଣ୍ଡ କର୍ଣ୍ଣାଟକର ଏହି ରାଜନୈତିକ ସଙ୍କଟ ଉପରେ କିଛି ବଡ଼ ନିଷ୍ପତ୍ତି ଶୁଣାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରେ ପହଞ୍ଚିଛି କର୍ଣ୍ଣାଟକ କଳି। ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି ଉଭୟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। କଂଗ୍ରେସ ହାଇକମାଣ୍ଡଙ୍କ ସହ ଚାଲିଛି ହାଇଭୋଲ୍ଟେଜ ବୈଠକ। କର୍ଣ୍ଣାଟକ କଂଗ୍ରେସ ସରକାର ଭିତରେ କୁଳୁଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବେ ଚରମରେ ପହଞ୍ଚିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ବଦଳିବେ ନା ସିଦ୍ଧରମୈୟା ନିଜ ଗାଦି ବଞ୍ଚାଇବାରେ ସଫଳ ହେବେ, ତାହାକୁ ନେଇ ସସ୍ପେନ୍ସ ବଢୁଛି। ଏହି କ୍ଷମତା ଲଢ଼େଇ ମଧ୍ୟରେ ଆଜି ଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ସିଦ୍ଧରମୈୟା ଓ ଶିବକୁମାରଙ୍କୁ ଏକାଠି ଦେଖିବାକୁ ମିଳିଛି। କଂଗ୍ରେସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସାଂସଦ ରାହୁଲ ଗାନ୍ଧୀ, ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଓ କର୍ଣ୍ଣାଟକର ପ୍ରଭାରୀ ରଣଦୀପ ସିଂ ସୁରଜେୱାଲା ଏବଂ ଦୁଇ ଶୀର୍ଷ ନେତାଙ୍କ ସହିତ ପୃଥକ ଓ ମିଳିତ ଭାବେ ଆଲୋଚନା କରୁଛନ୍ତି। ଆଗକୁ ଆସୁଥିବା ରାଜ୍ୟସଭା ନିର୍ବାଚନ, ବିଧାନ ପରିଷଦ ନିର୍ବାଚନ ଏବଂ କ୍ୟାବିନେଟ୍ ଅଦଳବଦଳ ବାହାନାରେ ଏହି ବୈଠକ ଡକାଯାଇଥିଲେ ମଧ୍ୟ ଅସଲ ମୁଦ୍ଦା ହେଉଛି ମୁଖ୍ୟମନ୍ତ୍ରୀ ପଦ। ହାଇକମାଣ୍ଡଙ୍କ ସହ ବୈଠକ ପୂର୍ବରୁ ଦିଲ୍ଲୀସ୍ଥିତ କର୍ଣ୍ଣାଟକ ଭବନରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନିଜ ସମର୍ଥକ ମନ୍ତ୍ରୀ ଓ ବିଧାୟକମାନଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବ୍ରେକଫାଷ୍ଟ ମିଟିଂ କରିଥିଲେ। ଏ ବୈଠକରେ ଗୃହମନ୍ତ୍ରୀ ଜି ପରମେଶ୍ୱର, ଏମ୍ବି ପାଟିଲ, ସତୀଶ ଜାରକିହୋଲିଙ୍କ ଭଳି ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଏଥିସହିତ ପ୍ରାୟ 17ରୁ ଅଧିକ କଂଗ୍ରେସ ବିଧାୟକ ମଧ୍ୟ ଦିଲ୍ଲୀରେ ଡେରା ପକାଇଛନ୍ତି, ଯାହାକୁ ସିଦ୍ଧରମୈୟାଙ୍କ ପରୋକ୍ଷ ଶକ୍ତି ପ୍ରଦର୍ଶନ ବୋଲି କୁହାଯାଉଛି। ଅପରପକ୍ଷରେ ଡିକେ ଶିବକୁମାର ନିଜ ଭାଇ ଡିକେ ସୁରେଶଙ୍କ ସହ ଇନ୍ଦିରା ଭବନରେ ପହଞ୍ଚିଛନ୍ତି। କଂଗ୍ରେସର ଏହି ଆଭ୍ୟନ୍ତରୀଣ କଳହକୁ ନେଇ କର୍ଣ୍ଣାଟକ ବିଜେପି ତୀବ୍ର ସମାଲୋଚନା କରିଛି। ବିଜେପି ଦାବି କରିଛି ଯେ ଶାସକ ଦଳର ଚେୟାର ସହିତ ଚାଲିଥିବା ଏହି ମ୍ୟୁଜିକାଲ ଚେୟାର ଖେଳ ଯୋଗୁଁ ରାଜ୍ୟର ପ୍ରଶାସନ ଏବଂ ବିକାଶ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛି। ଆଗାମୀ 2ରୁ 3 ଦିନ ଭିତରେ ହାଇକମାଣ୍ଡ କର୍ଣ୍ଣାଟକର ଏହି ରାଜନୈତିକ ସଙ୍କଟ ଉପରେ କିଛି ବଡ଼ ନିଷ୍ପତ୍ତି ଶୁଣାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି।